ରୋଗୀ ଙ୍କ ଜୀବନ ସହିତ ଖେଳ ଖେଳୁଛନ୍ତି ଡାକ୍ତର। ରୋଗୀଙ୍କ ପରିବାର ଲୋକଙ୍କୁ ହନ୍ତସନ୍ତ କରୁଛନ୍ତି ଡାକ୍ତର। ମନଇଚ୍ଛା ରେଫର କରୁଛନ୍ତି ଡାକ୍ତର। ଘଟଣାଟି ହେଉଛି କଟକ ଜିଲ୍ଲା ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର। ଇଚ୍ଛା ହେଲେ ଟ୍ରିଟମେଣ୍ଟ କରୁଛନ୍ତି, ନହେଲେ ରେଫର କରୁଛନ୍ତି। ଡାକ୍ତରଙ୍କ ମନମାନିରେ ଚାଲିଛି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ଏହି ବାବଦରେ ମେଡିକାଲ କର୍ତ୍ତୃପକ୍ଷଙ୍କୁ ଅଭିଯୋଗ କଲେ ଗଣମାଧ୍ୟମ ପ୍ରତିନିଧିଙ୍କୁ କହୁଛନ୍ତି, ମୁଁ କିଛି କହିପାରିବିନି, ତମେ ଲିଖିତ ଅଭିଯୋଗ କର। କ'ଣ ପାଇଁ ଗଣମାଧ୍ୟମ ପ୍ରତିନିଧି ପଚାରିଲେ କ'ଣ ଲେଖା ଦେବାକୁ ପଡ଼ିବ? ଏମିତି ବିଚିତ୍ର ନୀତିରେ ଚାଲିଛି ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ମାହାଙ୍ଗା ବିଧାୟକ ପ୍ରତାପ ଜେନା ଗଣମାଧ୍ୟମରେ କହିଥିବା କଥା ଆଜି ମିଥ୍ୟା ପ୍ରମାଣିତ ହୋଇଯାଇଛି। ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାରେ ବିଫଳ। ଆଗକୁ ଦେଖିବାକୁ ବାକି ରହିଲା 5T ରୂପାନ୍ତରୀକରଣରେ କିଭଳି ସ୍ୱାସ୍ଥ୍ୟ ସେବା ଯୋଗାଉଛନ୍ତି।
ଭରତଚନ୍ଦ୍ର ବେହେରା, ଗୋସଙ୍ଗ। ଗୋସଙ୍ଗରୁ। ମାହାଙ୍ଗା କଟକରୁ ରେଫର ହେଇଥିଲା, ମାହାଙ୍ଗାକୁ ନେଇକି ଆସିଥିଲୁ। ମାହାଙ୍ଗାରେ ଦେଖିଲା ପରେ କହୁଛନ୍ତି ଯେ କଟକରେ ଯେଉଁ ନଳୀ ଲଗେଇବାକୁ ପଡ଼ିବ। ଫେରେ ସେ ବି କହିଲେ ଅଲଗା ସାର୍ଙ୍କୁ ଦେଖାନ୍ତୁ। ଅଲଗା ସାର୍ କହିଲେ କିଛି ସମୟ ପରେ ଆମେ ଲଗେଇବୁ। ଏବେ କହିଲା ପରେ କହୁଛନ୍ତି ଯେ ଆମେ ଲଗେଇବୁ। ଆଉ କହିଲେ କ'ଣ ପାଇଁ କହିଲେ ସେ ଜାଣିଥିବେ। ତାପରେ ଜିନିଷ ବି ଆମେ ମାଗଣା ମିଳିବା କଥା, ଏଠି କିଛି ଜିନିଷ ମିଳୁନି, ଆମେ କିଣିବାକୁ ବି ଲେଟ୍ ହେଉଛି। ସାର୍, ଯେଉଁ ସାର୍ ଥିଲେ ଆଜ୍ଞା। କ'ଣ କରିବା, ସେ ତ ଟ୍ରିଟମେଣ୍ଟ କହିଲେ କରିବେ, ଆଉ କ'ଣ କରାଯିବ? ଆଉ ଯଦି କହିବେ କଟକ ନେବାକୁ, ଆମେ କଟକ ନେଇକି ଯିବୁ, ଆଉ କ'ଣ କରିବୁ? ଏଠି ତ ମାହାଙ୍ଗାର ପରିସ୍ଥିତି ଏଇଆ। ମାହାଙ୍ଗାର ପରିସ୍ଥିତି କହିଲେ ଯିଏ ଆସିବ କଟକ ଯିବ, ମାହାଙ୍ଗାରେ କିଛି ନାହିଁ।
କଟକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।